ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ଏ ଝିଅକୁ ଆର୍ଜେ ପୂଜା କୁହନ୍ତି ଏବଂ ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର। ମୋ ଶୋରେ ଜଣେ ଖାସ୍ ଅତିଥିଙ୍କୁ ମୁଁ ସବୁବେଳେ ଡାକି ଆଣେ। ଆଜି ଯିଏ ମୋ ଷ୍ଟୁଡ଼ିଓରେ ଅଛନ୍ତି, ଯାହାଙ୍କ ଗୀତ ଆପଣଙ୍କ ରିଲ୍ସରେ ପୁରା ଭରି ଯାଇଛି, ୟେସ୍, ଯିଏ ପ୍ରଥମ ଶ୍ରେଣୀରେ ପଢ଼ିକି ସ୍କୁଲକୁ ବି ଯାଇଥିଲେ ଏବଂ ହାତରେ ବହୁତ କିଛି ଗାରେଇ ଗାରେଇ ଏବେ ବହୁତ ଫେମସ୍ ହେଇଯାଇଛନ୍ତି, ମୋ ସହିତ ଆଜି ଅଛନ୍ତି music director Jain Padma. Welcome to Radio Chocolate 104 FM ଧୁମିଠା।
ନମସ୍କାର, ଧନ୍ୟବାଦ କି ଆପଣ ମୋତେ ଡାକିଲେ ଆଜି ପୂଜା ରେଡ଼ିଓ ଚକୋଲେଟ୍କୁ ଆସି ବହୁତ ହି ଖୁସି ଲାଗିଲା।
ମୁଁ ଯେତିକି ଜାଣିଛି, କେନ୍ଦ୍ରାପଡ଼ାରୁ ବିଲଙ୍ଗ କର, ତାପରେ ନବୋଦୟ ସ୍କୁଲ, ତାପରେ ବିଟେକ୍ ମ୍ୟୁଜିକ୍, ପୁଣି ଥରେ ଏମଟେକ୍, ପୁଣି ଏବେ ମ୍ୟୁଜିକ୍ର ଜର୍ଣ୍ଣି ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ ଲାଇକ୍ ଏଇ ଯେଉଁ ଗ୍ରାଫଟା ଯାଉଛି, ଲାଇକ୍ ତାକୁ କେମିତି କ'ଣ ମେଣ୍ଟେନ୍ କର?
ଆଜ୍ଞା। ଆପଣଙ୍କ ଭାଷାରେ ବିଟେକ୍ ପିଲା କିଛି ବି କରିପାରନ୍ତି।
ଏକ୍ଜାକ୍ଟଲି, କିଛି ବି
କିଛି ବି କରିପାରିବେ ସେମାନେ। ଜୀବନରେ ବଞ୍ଚିବାକୁ ହେଲେ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ, ବାଧ୍ୟ ଆପଣ। କାହିଁକିନା ଆପଣ ଯେଉଁଥିରେ ପାଠ ପଢ଼ିଥିବେ ସେଇ କାମଟେ କରିବେ ବୋଲି ଆପଣ କେବେ ବି ମାନେ।
କହିପାରିବେ ନାହିଁ। ଲେଖା ଲେଖି ଚାଲିଛି, ବହିଟେ କେବେ ଆସୁଛି?
ହଁ, ଲେଖା ଲେଖି କଣ୍ଟିନ୍ୟୁ ଅଛି। ବହି ଲେଖିବା ଆଉ ଅଧା ଲେଖା ହେଇ ଅଛି।
ମୁଁ ଜାଣିଛି ଆଜି ଶୋ ପରେ ସେ ଡେଫିନେଟଲି ସେ ବହିଟା କମ୍ପ୍ଲିଟ୍ କରିଦେବେ। ତାହେଲେ ମୁଁ ଯେତିକି ଶୁଣିଛି, ପୋଏମ୍ ବି ତୁମେ ଲେଖ।
ଆଜ୍ଞା।
ଓକେ, ଗୋଟେ ସୁନ୍ଦର ପୋଏମ୍ରୁ ଷ୍ଟାର୍ଟ କରିବା ଶୋକୁ।
ଓକେ, ଗୋଟେ ପୋଏମ୍ ଲେଖିଥିଲି ମୁଁ, ଯାହାର ନିଜ ଟାଇଟଲ୍ ବି ଜାଣିନଥିଲି ତା ମାନେ କ'ଣ।
ଓକେ।
ପ୍ରାକାମ୍ୟ ବୋଲି ତା ଟାଇଟଲ୍ଟା ମୁଁ ଯେତେବେଳେ ଲେଖି, ପ୍ରାକାମ୍ୟ।
ଓକେ, ପ୍ରାକାମ୍ୟ।
ତ ଯେତେବେଳେ ମୁଁ ପଚାରିଲି ମୋ ଗୁରୁ ଜଗନ୍ନାଥ ନାୟକ ସାର୍ଙ୍କୁ, ସିଏ ମୋତେ କହିଲେ କି ପ୍ରାକାମ୍ୟର ମାନେ ହେଉଛି ଇଚ୍ଛା ଶକ୍ତି।
ହୁଁ ହୁଁ ବାह।
କେମିତି ପ୍ରକୃତି ତା ଇଚ୍ଛାରେ ସବୁ କିଛି କରେ, ଆମେ କିଛି କରିପାରନ୍ତିନି।
ହୁଁ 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 ହୁଁ।
ପ୍ରକୃତିର ଇଚ୍ଛା ଯାହା ହୁଏ, ଆଜି ଖରା ହେଲା, ଆମେ ଏସି ଭିତରେ ବସିଛନ୍ତି, ସିଏ ବାଧ୍ୟ କଲା ଆମକୁ, ଆମେ ଆସି ଏସିରେ ବସିଛନ୍ତି। ତ ପ୍ରକୃତି ହିସାବରେ ଆମକୁ ଚାଲିବାକୁ ପଡ଼େ। ସେଇ ହିସାବରେ ଗୋଟେ ପୋଏମ୍ ଲେଖିଥିଲି। ଅବଶ୍ୟ ଦୁଇ ଲାଇନ୍ ତା ଦେହରୁ ମନେ ଅଛି, ମୁଁ ସେଇଟା କହିଦେଉଛି।
କୋଉ କ୍ଲାସରେ ଲେଖିଥିଲ?
ସେଇଟା ଲେଖିଥିଲି 10th କ୍ଲାସ୍ରେ।
Wow, okay.
କାଳ କାଳମ୍ବିତ ରାତ୍ରିର ପସରା ଚନ୍ଦ୍ର ଗଢ଼ିଯାଏ ଗର୍ଭେ, କୁମୁଦିନୀ ମନ ଝାଉଁଳି ଆସିଲେ ଦିବାକର ଆସେ ପୂର୍ବେ। ତାପରେ ଆଉ ବହୁତ ହି କଷ୍ଟିକିଆ ୱାର୍ଡ଼ ଥିଲା, ମୁଁ ଏବେ ଭୁଲିଗଲିଣି।
ଓକେ, ସୋ ତୁମେ କରିଥିବା ଗୋଟେ ସୁନ୍ଦର ଗୀତ ଯୋଉଟା ତୁମେ ସବୁବେଳେ ଗୁଣଗୁଣାଅ?
ଆଚ୍ଛା, ମୁଁ କରିଥିବା ଗୀତ କେବେ ବି ମୁଁ ଗୁଣୁଗୁଣୁ ହୁଏନି। କାହିଁକିନା ଦେଖନ୍ତୁ, ମୁଁ ଯଦି ସେଇ ଜିନିଷଟାକୁ ମାଇଣ୍ଡରେ ସବୁବେଳେ ରଖିବି, ମୁଁ ଆଉ ନୂଆ କିଛି ଚିନ୍ତାକୁ ଆଣିପାରିବିନି ମନରେ।
ଓକେ
ତ କିଛି ସମୟ ଯେଉଁ ଟାଇମ୍ରେ ଚାଲେ, ସେଇ ଟାଇମ୍ରେ ମେ ବି ଟିକେ ଟିକେ ଗୁଣୁଗୁଣ ହେଇଯାଏ।
ଓକେ, ଏବେ ଗୋଟେ ଗୀତ ବହୁତ ଚାଲିଛି, ସେଇଟା ମୁଁ ଶୁଣିବି ତୁମ କଣ୍ଠରୁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଆଜ୍ଞା। ଆଚ୍ଛା। ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ, ହଁ କାହିଁକି ଆରେ ଏମିତି, ହଁ କାହିଁକି ଏମିତି ତୁ କହନା। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା, ହଁ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଏଇ ଗୀତ ପଛରର କିଛି କାହାଣୀ ଅଛି? Because ବହୁତ ହିଟ୍ ହେଇଛି, ହିଟ୍ ସଙ୍ଗ ପଛରେ କିଛି ନା କିଛି ଗୋଟେ କାହାଣୀ ଥାଏ।
ଦେଖନ୍ତୁ, ପ୍ରତିଟି ଗୀତ ପଛରେ କିଛି ନା କିଛି କାହାଣୀ ଥାଏ।
ଏକ୍ଜାକ୍ଟଲି।
ଆମେ ଯେତେବେଳେ ଆରାଉଣ୍ଡ ରାତି 12:30 ଖଣ୍ଡେ ହେବ, ଆମେ ଦୁଇ ଜଣ କଥା ହେଉଥିଲୁ। ହିରୋ
ରାତି 12:30ରେ ଦି ଜଣ ପୁଅ।
କିଛି ମନ୍ଦ ଉଦ୍ଦେଶ୍ୟରେ ନୁହଁ, ଗୀତ ଉଦ୍ଦେଶ୍ୟରେ ହିଁ କଥା ହେଉଥିଲୁ। ଆମେ ପ୍ରାୟ ସେଇ ଟାଇମ୍ରେ କଥା ହଉ, କାହିଁକିନା ଦେଖନ୍ତୁ, ମୁଁ କଲେଜରେ ବି ସେପଟେ ଟାଇମ୍ ଦିଏ, ଆଉ ଏପଟେ ଆସୁ ଲେଟ୍ ହେଲା ପରେ ବି ଆମେ ଡିସ୍କସନ୍ କରୁ, ଯେହେତୁ ସିଏ ବି ରାତିରେ ଟିକେ ଫାଙ୍କା ଥାଏ, ଆମେ କଥା ହଉ। ତ ସେଇ ଟାଇମ୍ରେ ଆମ ଡିସ୍କସନ୍ ଚାଲିଥିଲା।
ଆଚ୍ଛା।
ତ ସିଏ ପ୍ରଥମ ଲାଇନ୍ ଏଇଆ ନଥିଲା କି ଗାରୋ ଗାରୋ ଗାରେଇଥିଲି ପାପୁଲିରେ ତୋ ନା।
ହୁଁ
ଆମର ଲାଇନ୍ ଥିଲା, ସେ ଫାଷ୍ଟ ମାନେ ମୁଖୁଡ଼ାରୁ ଲାଇନ୍ ଥିଲା, ଟ୍ୟାଗ୍ରେ ନଥିଲା।
ହୁଁ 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 ହୁଁ।
ତ ମୁଁ କ'ଣ କଲି, ରିପ୍ଲେସ୍ କରେଇଦେଲି ସେଇଟାକୁ, କି ମୁଁ କହିଲି ନାଇଁ, ଏଇଟା ଲୋକଙ୍କୁ ଡାଇରେକ୍ଟ ନ କଲେ ଭଲ ଲାଗିବନି, ଟ୍ୟାଗ୍କୁ ନେଇଯିବା।
ଓକେ। ଆଚ୍ଛା।
ତ ମୁଁ ଟ୍ୟାଗ୍କୁ ନେଇ ଆସି ତାକୁ ଚେଞ୍ଜ କରେଇଦେଲା ପରେ ଗାରୋ ଗାରୋ ଲାଇନ୍ଟାକୁ ଲାଷ୍ଟକୁ ନେଇ ଆସି, ଆଲୋ ଗାରୋ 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 ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା, ତାପରେ ଲୋକଙ୍କୁ ପୁରା ଛୁଇଁଗଲା,
ତାପରେ ଦେଖନ୍ତୁ, ଆମେ କମନଲି ବି ଆମେ କଥା ହଉ, ଯେତେବେଳେ ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡାଇରେକ୍ଟର ଆମେ କଥା ହଉ, ଆମେ ନର୍ମାଲ ଟିକେ ଗାରେଇ ଦେ, ସେଇଟା ଟିକେ ଦେଖିଦେ।
ଗାରେଇଦେଲା।
ତ ଆମେ ସେଇ ଲାଇନ୍ଟାକୁ କଲୁ। ଆଉ
ତମର ଗୋଟେ ଦୁଃଖ ଗୀତ ବି ଆସିଥିଲା, ହୃଦୟ ଭାଙ୍ଗିବା ବାଲା ଗୀତ। ଏଇଟା କ'ଣ ସତ କି ଯାହାର ହୃଦୟ ଭାଙ୍ଗେ ସେମାନେ ବହୁତ ସୁନ୍ଦର ଗୀତ କରିପାରନ୍ତି?
ଦେଖନ୍ତୁ, ଜଣେ ମ୍ୟୁଜିକ୍ ଡାଇରେକ୍ଟରକୁ ସବୁ କିଛି ଫିଲ୍ କରିବାକୁ ପଡ଼େ।
ଓକେ।
ଧର ମୁଁ କେବେ ବି ପୋଲିସ ଅଫିସର ହେଇନି, ମୋତେ ଗୋଟେ ଗୀତର କନସେପ୍ଟ ମିଳିଲା, ଗୋଟେ ପୋଲିସ ଅଫିସର କୁ ର ପୋର୍ଟ୍ରେଟ୍ କରିବାର ଅଛି, ତ ମୁଁ ତାକୁ ସେଇ ହିସାବରେ ଫିଲ୍ କରିବାକୁ ପଡ଼ିବ ନିଜକୁ।
ହୁଁ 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 ପୋର୍ଟ୍ରେ କରିବାର ଅଛି। ହୁଁ ହୁଁ ଆଚ୍ଛା,
ମୁଁ ହିରୋ ନହେଲେ ଗୀତ ହିରୋ ହେଇପାରିବନି।
क्या बात है! ଓକେ, ତାହେଲେ ପ୍ରେମ କହିଲେ ଜେଏନ୍ ପଦ୍ମ କ'ଣ ବୁଝନ୍ତି?
ପ୍ରେମ କହିଲେ ବିଶ୍ୱାସ, ପ୍ରେମ କହିଲେ ଦୁଃଖ, ପ୍ରେମ କହିଲେ ଖୁସି।
ହୁଁ ହୁଁ ପ୍ରେମ ହେଇଛି?
ପ୍ରେମ ତ ସମସ୍ତଙ୍କୁ ହେଇଛି, ମୋତେ ବି ହେଇଛି।
କେତେ ଥର?
କେତେ ଥର? ବହୁତ ଥର ହେଇଛି।
ଧୋକା ମିଳିଛି ନା ନାଇଁ?
ଦେଖନ୍ତୁ, ଜୀବନରେ ଧୋକା ନିହାତି ଆବଶ୍ୟକ। ଆପଣ ଧୋକା ନ ପାଇଲେ ଜୀବନରେ କେବେ ବି କିଛି କରିପାରିବେନି। ସେ ସାଙ୍ଗଠୁ ହଉ, ଗର୍ଲଫ୍ରେଣ୍ଡଠୁ ହଉ, କି ଆପଣଙ୍କ ମାନେ କିଛି ବି ଫ୍ୟାମିଲି ମେମ୍ବର୍ସଠୁ ହଉ, ଜୀବନରେ ଧୋକା ହିଁ ଆପଣଙ୍କୁ ବଞ୍ଚିବାର ଶିକ୍ଷା ଦିଏ।
ହୁଁ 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 ଜୀବନରେ ଏତେ କଥା ଚର୍ଚ୍ଚା ହେଲାଣି, ଜୀବନ କହିଲେ ଜେଏନ୍ ପଦ୍ମ କ'ଣ ବୁଝନ୍ତି?
ଜୀବନର ମାନେ ବହୁତ କିଛି, ଲେଖିଲେ ଖାତା ଫୁଲ ହେଇଯିବ, ବହୁତ କିଛି। ବଟ୍ ମୋ ମତରେ ସିଙ୍ଗଲ ଲାଇନରେ ଯଦି ଜୀବନ କହିବି,
Okay. ହୁଁ ହୁଁ
ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବା ହିଁ ଜୀବନ।
Wow. That's a beautiful line actually. So, like ଛୋଟବେଳର କଥା ଯଦି ଟିକେ ମନେ ପକେଇବା, ଛୋଟବେଳର ଗୋଟେ ସ୍ମୃତି ଯୋଉଟା ତୁମର ସବୁବେଳେ ମନେ ପଡ଼େ।
ଛୋଟବେଳେ କିଛି ଟେନସନ୍ ନଥିଲା, ବଟ୍ କାହାର ବି ନଥିଲା, ମୋର ବି ନଥିଲା।
ହୁଁ
ତ ପାଠ ପଢ଼ୁଥିଲି, ଖାଉଥିଲି, ପିଉଥିଲି, ଖେଳୁଥିଲି।
ହୁଁ ହୁଁ ହୁଁ
ଆଜି ବି ଇଚ୍ଛା ହୁଏ ସେଇ ଟାଇମ୍କୁ ପଳେଇବ, କ'ଣ ଏତେ ଟେନସନ୍ ନେଇ ଲାଭ କିଛି ନାହିଁ।
ଓକେ।
ବଟ୍ ସମୟ ତ ମୁଁ କହିଥିଲି, ପ୍ରକୃତି ଆପଣଙ୍କୁ ଏମିତି ସିଚୁଏସନ୍କୁ ନେଇ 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 ଯିବ, ଆପଣ ବଡ଼ ହେଇଯିବେ ଆଉ ଆପଣଙ୍କର ଟେନସନ୍ ବଢ଼ିବ ସହିତ ରେସ୍ପନ୍ସିବିଲିଟି ବି ବଢ଼ି ଚାଲିବ। ତ ଛୋଟବେଳେ ଗୋଟେ ସ୍ମୃତି, ଯେତେବେଳେ ମାଡ଼ ତ ଭୟଙ୍କର ଖାଇଛି ମୁଁ।
ମାଡ଼କୁ ନେଇକି କିଛି ଅଛି? ଓକେ, ସେ ଭୟଙ୍କର ମାଡ଼ ଷ୍ଟୋରିଟା କ'ଣ?
ଯେଉଁ ଡାଡ଼ି ଥରେ ବାଡ଼େଇଥିଲେ ମୋତେ, ଆଉ ଯେଉଁଟା ଗୋଡ଼େଇ ଗୋଡ଼େଇ ମୋତେ ପାଣିରେ ବି ମାଡ଼ି ଦେଇଥିଲେ, ସେ ମାଡ଼ ଟିକେ ବି ମୁଁ ଭୁଲିବିନି, ମନେ ଅଛି।
ହୁଁ ହୁଁ କଣ ପାଇଁ, କଣ ପାଇଁ?
ନାଇଁ, ସେ ଖେଳ ଦେଖିବାକୁ ପଳେଇଲି, ପାଖରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖାଇଲିନି, ତରତରରେ 2-3 ଗୁଣ୍ଟା ପୁରେଇ ଦେଇ ପଖାଳ ଚୁଙ୍ଗୁଡ଼ି ଛେଚା ହେଇଥିଲା, ଖାଇ ଦେଇକି ଅଧା ରୁଟି ପଳେଇଥିଲି।
ଆଚ୍ଛା।
ଆଉ
ଏବଂ ସେତେବେଳେ ଆକ୍ଚୁଆଲି ଯୋଉ କୁହନ୍ତିନି ଗୋରୁ ଗାଈ ଭଳିଆ ଆମେ ମାଡ଼ ଖାଉଥିଲୁ, ଏବେ ସେ ମାଡ଼ଟା ବହୁତ କମିଗଲାଣି।
ହଁ,
ରେଡ଼ିଓ ଚକୋଲେଟ୍ ସହିତ ତୁମର କିଛି ସ୍ମୃତି ଅଛି?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ମୋର ମନେ ଅଛି, ରଜ ଟାଇମ୍ ଥାଏ, 2010 ୟା 11ରେ ବୋଧେ, ସେଇ ଟାଇମ୍ +2 ମୋର ଥିଲା।
ହୁଁ ହୁଁ ହୁଁ
ହଁ, +2, 10th +2 in mid time ବୋଧେ, ସେଇ ମିଡ଼୍ ଟାଇମ୍ରେ ଆମେ ସେତେବେଳେ ମୋବାଇଲ ଫୋନ୍ ଷ୍ଟାଇଲ୍ର, ମାନେ ଛୋଟ ଛୋଟ ଆଣ୍ଟିନା ଯେଉଁଥିରେ ଥାଏ, ସ୍କାନ୍ ଥିବ, ହଁ, radio Pocket FM।
ହୁଁ ହୁଁ ଏକ୍ଜାକ୍ଟଲି, ରେଡ଼ିଓ ଆସିଥିଲା, pocket FM। ହୁଁ ହୁଁ
ତ ସେଇଥିରୁ ଆମ ଘରେ ବି ଆସିଥିଲା। ତାକୁ ଆମେ କ'ଣ କରୁ, ନଈ କୂଳରେ ଆମର ସବୁ ଗଛ ଅଛି, ବଡ଼ ବଡ଼ ଗଛ, ତା ଦେହରେ ତା ଆଣ୍ଟିନାରେ ଛୋଟ ଛୋଟ ତାର ଗୁଡ଼େଇକି ସେ ଗଛ ଭିତରେ ଗେଞ୍ଜି ଦେଇକି ଆମେ ଗୀତ, ମାନେ ନେଟୱାର୍କ ଆସେନି ନା, ମାନେ ଟ୍ୟୁନ୍, ହଁ, ସେ ସାଉଣ୍ଡଟା ଆସେ ତ ଭଲସେ ମାନେ ପାଏନି ଫ୍ରିକ୍ୱେନ୍ସିଟା।
ହୁଁ ହୁଁ ସେଇ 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 ହୁଏ। ହୁଁ ହୁଁ
ତ ସେ ଯେତେବେଳେ ଆମେ ଲଗେଇ ଦେଉ, ପୁରା ଫ୍ରିକ୍ୱେନ୍ସି ଆସେ, ଗୀତ ବଢ଼ିଆ ସେ ଶୁଭେ ଆମକୁ।
ଆଚ୍ଛା।
ତ ସେଇଟା ରେଡ଼ିଓ ଚକୋଲେଟ୍ର ବହୁତ ବଡ଼ ସ୍ମୃତି ମୋର।
Okay, thank you, thank you so much. ଯେମିତି ଲାଇକ୍ ତୁମର ପାହାଚ ପରେ ପାହାଚ ଚଢ଼ି ଚାଲିଛ ଏବଂ କହିପାରିବା କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଟିକିକି ରହିବା it's a tough task actually. ତ ଆକୁ ନେଇକି ତୁମେ କ'ଣ କହିବ?
ଦେଖନ୍ତୁ, ପାହାଚ କଥାରୁ ବଢ଼ିଆ କଥାଟେ ମନେ ପଡ଼ୁଛି।
ହୁଁ ହୁଁ
ଜୀବନରେ 22 ପାହାଚ, ଆପଣ ଯଦି ଠିକ୍ସେ ଚଢ଼ିଗଲେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇଯିବେ। ମୁଁ ଏପର୍ଯ୍ୟନ୍ତ ପ୍ରଥମ ସିଂହଦ୍ୱାର ଏଣ୍ଟ୍ରି କରିନି।
ଆଚ୍ଛା।
ଯଦି ଭଗବାନଙ୍କର ଇଚ୍ଛା ହୁଏ, ଆଶୀର୍ବାଦ ହୁଏ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହେ, ତାହେଲେ ଦ୍ୱାର ଭିତରେ ପଶିବି। ତାପରେ ଆହୁରି 22 ପାହାଚ ଅଛି।
ତାପରେ ପୁଣି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି।
ଅଛନ୍ତି।
ଓକେ, ସୋ ମୋର ଗୋଟେ ସେଗମେଣ୍ଟ ଥାଏ ପୂଜାର ପ୍ରଶ୍ନ।
ଆଜ୍ଞା।
ଫେଭରିଟ୍ ସଙ୍ଗ କୋଉଟା ତୁମର?
ଗଜଲ ଗଜଲ ଗୋଟେ ଗୀତ ଭଲ ଲାଗେ ମୋତେ, ପ୍ରେମାନନ୍ଦ ସାର୍ଙ୍କର।
ହାଇ ତୋ ପ୍ରେମ ଗଜଲ ଗଜଲ। ଓକେ, Favourite singer?
ଭଲ ଲାଗେ ଏମିତି। Favourite singer ତ ବହୁତ ଜଣ ଅଛନ୍ତି, କାହିଁକିନା ମୁଁ ବି ନିଜେ ମ୍ୟୁଜିକ୍ କରୁଛି। କାହା ନା ସମସ୍ତେ ଭଲ ଗାଆନ୍ତି। ଆଉ ଏତିକି ମୁଁ କହିବି, ଓଡ଼ିଶାର ସିଙ୍ଗର୍ସ ମାନେ କାହାଠୁ ବି କମ୍ ନୁହନ୍ତି।
ହୁଁ ହୁଁ क्या बात है! Favourite hero?
Salman Khan.
Okay, Dabangg Dabangg. Okay, favourite heroine?
ଭାଇଜାନ। Heroine ସାଉଥରେ ଜଣେ ଫେଭରେଟ୍ ଥିଲେ, ଆଉ ଏବେ ନାହାନ୍ତି ବୋଧେ, ଫିଲ୍ମ କରୁନାହାନ୍ତି, କାଜଲ ଅଗ୍ରୱାଲ।
Okay, ନାଇଁ ନାଇଁ, କରିବେ, ଆଗକୁ ଆସୁଛି ତାଙ୍କର, don't worry, ସେ ଟିକେ ଏବେ ଲିଭ୍ରେ ଅଛନ୍ତି।
ହଁ।
Okay, favourite colour?
Black and white.
Favourite person?
Jaga, Jagannath, Puri.
Favourite place? No doubt Puri ହେଇଥିବ। ଓକେ, ସୋ ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍, ବସ୍ ପ୍ଲାନିଂ ହେଇସାରିଲାଣି, ଚାଲିଛି ପ୍ରୋସେସ୍, ଆସିବ ଧୀରେ ଧୀରେ।
ତୁମକୁ ମୋ ଶୋକୁ ଆସି କେମିତି ଲାଗିଲା?
ଆଚ୍ଛା, ମୁଁ ବୋଧେ ଫାଷ୍ଟ ଇଣ୍ଟରଭ୍ୟୁ ଆସିଲି ଏଫ୍ଏମ୍ରେ ବୋଧେ, ନାଇଁ କେଉଁଠି ଯାଇନି।
Okay.
First time radio chocolate.
ତ ଏତେ ଫ୍ରିଲି ମୁଁ କେଉଁଠି କଥା ହେଇନଥିଲି, କାହିଁକି ନା ମୁଁ ମାନେ ଦେଖନ୍ତୁ, ମୁଁ ପୁରା ଓପନଲି ତ କହି ସେତେବେଳେ ଟିକେ ମାନେ ଓପନଲି କହି ହୁଏନି, ବଟ୍ ଏଇଠି ଓପନଲି ଡିସ୍କସନ୍ ମୁଁ କରିପାରିଲି କି ଯେଉଁଟା ଯେମିତି ମୁଁ କହୁଥିଲି, ଇଣ୍ଟରଭ୍ୟୁ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଆମେ ଆମ ମନ କଥା କହିପାରୁ।
ହୁଁ ହୁଁ
ବଟ୍ ଆମ ଦେଖନ୍ତୁ, ଆମ ଗୀତକୁ ତ ସମସ୍ତେ ଶୁଣନ୍ତି ବା ଜାଣନ୍ତି, ବଟ୍ ଆମକୁ ବହୁତ କମ୍ ଜଣ ଜାଣନ୍ତି କି ଏଇ ପିଲାଟା ଗୀତ କରୁଛି କି ଏଇ ମ୍ୟୁଜିକ୍।
ହୁଁ ହୁଁ
ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି କି ଆପଣ ଯେତେବେଳେ ବି ଗୀତ ଶୁଣୁଛନ୍ତି ବା ଦେଖୁଛନ୍ତି, ଆପଣ ଡିସ୍କ୍ରିପସନ୍କୁ ଯାଆନ୍ତୁ, ଦେଖନ୍ତୁ କିଏ ମ୍ୟୁଜିକ୍ କରୁଛି। ସେମାନେ ବି ଦେଖନ୍ତୁ, ସିଙ୍ଗର ଯେଉଁମାନେ ଗାଆନ୍ତି ସେମାନଙ୍କ ପଛରେ ହିଁ ଗୀତିକାର ଆଉ ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକମାନେ ହିଁ ଥାଆନ୍ତି।
ପରଦା ପଛର ନାୟକ ସେମାନେ।
ତ ସେମାନଙ୍କୁ ବି ଟିକେ ଆପଣ ଜାଣିଲେ ସେମାନଙ୍କର ଉତ୍ସାହ ବଢ଼ିବ ଆଉ ଆଗକୁ ବହୁତ ସାରା ଭଲ ଭଲ ଗୀତ ସେମାନେ ଦେବେ।
ଏକ୍ଜାକ୍ଟଲି। ସୋ ମୋ ଶୋକୁ ଆସିକି ଭଲ ଲାଗିଲା। ଯେମିତି କହୁଥିଲି, ମୋ ଶୋରେ ପୂଜା ନାଁରେ ଦୁଇଟା ତାରିଫ ସମସ୍ତେ କରନ୍ତି।
ଆଚ୍ଛା,
ସୋ କ'ଣ କରିବେ ଜେନ୍ ପଦ୍ମ?
ପ୍ରଶଂସାର ପାତ୍ର କହିବାକୁ ଗଲେ ଅତୃପ୍ତି ହେବ ନାହିଁ। ବହୁତ ହି ଭଲ ଲାଗିଲା ଆସିକି। ଆପଣ ଓପନ୍ ହାର୍ଟେଡ଼ ପର୍ସନ୍, ମୁଁ ଯେତିକି ଫିଲ୍ କଲି ଇଣ୍ଟରଭ୍ୟୁ ଟାଇମ୍ରେ, ଆଉ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ।
ଓକେ, Thank you. ଏବଂ ଏ ଦୁଇଟା ଯାକ ସତ। ଫେସ୍ ରିଡ଼ିଂ କର ବୋଲି ମୁଁ ଶୁଣିଥିଲି, ଆଉ କ'ଣ ଏ ଫେସ୍ରେ ଲେଖା ହେଇଛି?
Thank you. ଟିକେ ଟିକେ କରେ। ଆଉ କିଛି କିଛି ଯେତିକି ଯାଏ ଫିଲ୍ କଲି କି ଆପଣ ବହୁତ ଇମୋସନାଲି ଆଟାଚ୍ ବହୁତ, ଆଉ ଯେଉଁଥିପାଇଁ ଆପଣ ଲୁଚି ଲୁଚି ବହୁତ କାନ୍ଦନ୍ତି ଆଉ କାହାକୁ କୁହନ୍ତିନି ମୋର କ'ଣ ହେଇଛି। ମେ ବି ସତ ହେଇଥାଇପାରେ।
ମେ ବି ଓକେ, କିଛି ମେ ବି ବି ମେ ହେଇଯାଏ। ସୋ ଏବେ ଚାଲିଛି ଜୁନ୍ର ମହିନା। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ନିଜର ବହୁତ ଖ୍ୟାଲ ରଖନ୍ତୁ ଏବଂ ଥରେ ମିଶିକି କହିଦେବା, ଶୁଣୁଥାନ୍ତୁ Radio Chocolate 104 FM and feel କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।